Yes baby.
କାମଟା ସରିଯାଇଛି, ଏଥର ମୁଁ ଆସୁଛି।
ଓକେ। ମୁଁ ବିଧାୟକ ସୋନାକ୍ଷୀ ମାନସିଂ। ମୁଁ ଚାହିଁଲେ ବିଜୁଳି, ମୁଁ ହସିଲେ ଘଡ଼ଘଡ଼ି, ଆଉ ମୁଁ ଚାହିଁଲେ ଗୋଟାଏ ମିନିଟ୍ ମାଟି ଆଉ ଆକାଶକୁ ଏକାଠି କରିଦେଇପାରେ। ଅବେ ବିଜୟ, ତୋ ଭାଗ୍ୟ ଭଲ, ତୁ ଆଜି ଫସି ମର, ତୁ ନିଶ୍ଚୟ ମରିବୁ। No, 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 no. ହେଲେ ମୁଁ ତୋତେ ହାତରେ ମାରିବିନି, ମୁଁ ତତେ ମାରିବି ଭାତରେ।
ହ୍ୟାଲୋ ମାମା, ତମ ଡାର୍ଲିଂ ବେଟି ଆସିଗଲା।
Yes baby.
ମାମା। ମାମା।
ଆଚ୍ଛା ମା, ଅଧରାତିରେ ତୁ ଆସିଲୁ?
ମାମା, ପରୀକ୍ଷା ସରିଗଲା ପରେ ହଷ୍ଟେଲ ମୋର ଜମାରୁ ବି ମନ ଲାଗିଲାନି।
ଆଚ୍ଛା।
ମୁଁ ବହୁତ ବୋର ହେଇଗଲି, ଆଉ ସେଥିପାଇଁ ଆମେ ସାଙ୍ଗ ହେଇ ଚାଲି ଆସିଲୁ। ମାମା, ବଦ୍ରିଙ୍କର ଗୋଟିଏ ଜିଦ୍, ସେ ତାଙ୍କ ଘରକୁ ଯିବେ, ବଟ୍ ମୋ ଜିଦ୍ ପାଖରେ ସେ ପୁରାପୁରି ହାରିଗଲେ। ହେଲେ ମୁଁ ତମ ସହିତ ଗପୁଛି, ବଦ୍ରିକି ତମ ସହିତ ପରିଚୟ କରେନି। ବଦ୍ରି, ଏ ହଉଛନ୍ତି ମୋ ମାମା, ଷ୍ଟାଣ୍ଡିଂ MLA।
ଆମ ନିର୍ବାଚନ ମଣ୍ଡଳୀର?
ହଁ।
ମ୍ୟାଡ଼ାମ, ନମସ୍କାର।
ଓ, ତମେ ତାହେଲେ ବିଜୟର ମଝିଆ ଭାଇ।
ମାମା, ତମେ ତାହେଲେ ବଦ୍ରିଙ୍କ ଫ୍ୟାମିଲିକୁ ଆଗରୁ ଜାଣିଛ?
ଆରେ ଜାଣିଛି ମାନେ ଭଲ ଭାବରେ ଜାଣିଛି। ଆରେ ବିଜୟ ହେଉଛି ମୋ କ୍ଲାସମେଟ୍। ମନୀଷା।
ମାମା।
ମା, ମୁଁ କ'ଣ କରୁଥିଲି? ଯା, ବଦ୍ରି ପାଇଁ ଟିକେ କଫି କି ଚା ନେଇ ଆସ। ଆରେ ପିଇଦେଲେ ତାଙ୍କ ମାଇଣ୍ଡଟା ପୁରା ଫ୍ରେଶ୍।
ଓକେ ମାମା, ଓକେ। ବଦ୍ରି, ତମେ ମାମାଙ୍କ ସହିତ ଗପସପ ହଉଥାଅ।
ଠିକ ଅଛି।
ମୁଁ ଆସୁଛି, ଆସୁଛି ମୁଁ।
ବଦ୍ରି, ମନୀଷାକୁ ଭଲ ପାଇବା ପୂର୍ବରୁ ଥରେ ଟିକେ ଚିନ୍ତା କରିଛ?
କିଛି ବୁଝିପାରିଲିନି ମ୍ୟାଡ଼ାମ।
ଏଇ ମନୀଷା ହଉଛି ବିଧାୟିକା ସୋନାକ୍ଷୀ ମାନସିଂର ଝିଅ। ତମକୁ ମ୍ୟାରେଜ କଲେ ତମ ଘରେ ସେ ଜମା ବି ଆଡଜଷ୍ଟ ହେଇ ରହିପାରିବନି।
କିନ୍ତୁ ମ୍ୟାଡ଼ାମ, ମୁଁ ମନୀଷାକୁ ସବୁ ସତ କଥା କହିଦେଇଛି, ଏମିତିକି ଆମ ଅଭାବୀ ସଂସାରକୁ ମୋ ଭାଇ ଭାଉଜ କେମିତି ସୁଖ ଶାନ୍ତିରେ ଚଳାନ୍ତି ସେଇ ବିଷୟରେ।
ହଁ, ଆରେ ତମ ପ୍ରେମରେ ଅନ୍ଧ ହେଇ ମୋ ଝିଅଟା ହଁ କରିଦେଇଥିବ, ବଟ୍ ତମ ଘରେ ମୋ ଝିଅ ଜମା ଆଡଜଷ୍ଟ ହେଇ ରହିପାରିବ।
କିନ୍ତୁ ମ୍ୟାଡ଼ାମ, ମୋର ଚାକିରିଟେ ହେବା ଯାଏଁ ମନୀଷାକୁ ଆଡଜଷ୍ଟ କରିବାକୁ ପଡ଼ିବ।
ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ଏତେ ସହଜ ନୁହେଁ।
ମ୍ୟାଡ଼ାମ, ଆପଣ ବୁଝୁନାହାନ୍ତି କାହିଁକି? ମନୀଷାକୁ ଭୁଲିବା ମୋ ପକ୍ଷେ ଜମା ସମ୍ଭବ ନୁହଁ। ଆପଣ କିଛି କରନ୍ତୁ ମ୍ୟାଡ଼ାମ।
ଓ, ଠିକ ଅଛି। ମନୀଷାକୁ ତମେ ଯଦି ଏତେ ଭଲ ପାଉଛ, ତାହେଲେ ତମେ ଯଦି ମୋ କଣ୍ଡିସନରେ ରାଜି ହେଇଯାଅ, ତାହେଲେ ତମ ଦି ଜଣଙ୍କର ମୁଁ ମ୍ୟାରେଜ କରିଦେବି।
କୁହନ୍ତୁ ମ୍ୟାଡ଼ାମ।
ଏମିତିକି ତମ ଦି ଜଣଙ୍କୁ ସୁଖ ଶାନ୍ତି ପାଇଁ ଟ୍ୱିନ୍ ସିଟିରେ ଦିଟା ପ୍ଲଟ୍ କରିଦେବି।
ହଁ ମ୍ୟାଡ଼ାମ। ସତ କହୁଛନ୍ତି?
ସିଏମକୁ କହିକି ତମର ଜବ୍ କରେଇଦେବି। କୁହ, ତମେ ମୋ କଣ୍ଡିସନରେ ରାଜି ତ?
ତାହେଲେ ଆପଣ କୁହନ୍ତୁ ମ୍ୟାଡ଼ାମ, ମୋତେ ଏବେ କ'ଣ କରିବାକୁ ପଡ଼ିବ?
ମନୀଷା ମ୍ୟାରେଜ ପରେ ଏଇ ଘରେ ରହିବ, ତମ ଭାଇ ଭାଉଜଙ୍କ ସହିତ କୌଣସି ସମ୍ପର୍କ ରହିବ, ସାରା ଜୀବନ ତମ ଭାଇର ମୁହଁଟାକୁ ବନ୍ଦ କରିଦବ।
ନାଇଁ ମାମା, ଏଇଟା କେବେ ବି ସମ୍ଭବ ନୁହେଁ ମାମା।
ମାଟି ଆଉ ଆକାଶ ଏକାଠି ହେଇପାରନ୍ତି, ନଦୀର ଦୁଇ କୂଳ ଏକାଠି ହେଇପାରନ୍ତି, ହେଲେ ତମ ଦି ଜଣଙ୍କ ମିଳନ ଅସମ୍ଭବ।
ମାମା, ମାମା, ନାଇଁ ମାମା, ତମେ ଏମିତି କଠୋର ନିଷ୍ପତ୍ତି ନିଅନି ମାମା, ତମେ ଏମିତି କଠୋର ନିଷ୍ପତ୍ତି ନିଅନି।
ବେବି, ତୁ ତ ଜାଣିଛୁ ତୋ ମାମାର ନିଷ୍ପତ୍ତି ଆଉ ମୋ ନିଷ୍ପତ୍ତି ଯିଏ ନ ମାନେ, ମୁଁ କଠୋର ନିଷ୍ପତ୍ତି ନେଇପାରେ। ତେଣୁ ଡିସିସନଟା ତୋ ଉପରେ ଛାଡ଼ିଦେଲି। ଯେତେ ଶୀଘ୍ର ପାରୁଛ ଡିସିସନଟା ମୋତେ ଜଣେଇ ଦେ, ତମ ଦି ଜଣଙ୍କର ମ୍ୟାରେଜଟା କରିଦେବି।
ମାମା।
ବଦ୍ରି, ତମେ ହବ ବିଧାୟିକା ସୋନାକ୍ଷୀ ମାନସିଂର ଜ୍ୱାଇଁ। ତେଣୁ କଥାଟା ଟିକେ ଭଲ ଭାବରେ ଚିନ୍ତା କରିକି
ମାମା, ମାମା, ମୋ କଥା।
ବଦ୍ରି, ପଥର ହୁଏତ ତରଳି ଯାଇପାରେ, ହେଲେ ମୋ ମାମାଙ୍କର ହୃଦୟ ତରଳିବାର ନିଷ୍ପତ୍ତିର ସ୍ୱର ଉଠେନି। ସେ ଯୋଉଟା ନିଷ୍ପତ୍ତି ନିଅନ୍ତି ସେଇଟା ବେଦର ଗାର ହେଇଯାଏ। ତମେ କୁହ ବଦ୍ରି, ଆମେ ଏବେ କି ନିଷ୍ପତ୍ତି ନେବା? ତମେ କୁହ ବଦ୍ରି, ଆମେ ଏବେ କି ନିଷ୍ପତ୍ତି ନେବା?
ଚାରି ଛକରେ ଠିଆ ହୋଇ ମୁଁ ଏବେ ବାଟ ଖୋଜି ପାଉନି।
ବଦ୍ରି,
ସମୟ ଆଉ ନିଷ୍ପତ୍ତି ମତେ ବାଟବଣା କରିଦେଇଛି ମନୀଷା।
ବଦ୍ରି,
ଆରେ ଏ ମନୀଷା, ସମୟ ଆମକୁ ଯୁଆଡ଼େ ଟାଣିଦବ ସେଇ ବାଟ ହବ ଆମ ନିଷ୍ପତ୍ତି।
ବଦ୍ରି,
ଆଉ ସମୟ ଯଦି ଆମକୁ କଠୋର ହେବାକୁ ନିଷ୍ପତ୍ତି କରିଥାଏ, ତାହେଲେ ଆମେ ବି କଠୋରରୁ ଆହୁରି କଠୋର ହେଇଯିବା। ତମେ ଖାଲି ସେ ସମୟକୁ ଅପେକ୍ଷା କର ମନୀଷା।
ବଦ୍ରି,
ହଁ।
କିଛି ଶୁଣିବିନି,
ଓହୋ, ମୋ କଥା ଟିକେ ଶୁଣ।
କିଛି ଶୁଣିବା ଦରକାର ନାହିଁ। ସେଭଳି ଗୋଟେ ଦୁଷ୍ଟ ଚରିତ୍ରର ମୁଖା ନ ଖୋଲିଦେଲେ ସିଏ ଆମ ସମାଜକୁ ନଷ୍ଟ କରିଦେବ। ଶିବାନୀର ହତ୍ୟାକାରୀ ହେଉଛି ସେଇ ବିଧାୟିକା ସୋନାକ୍ଷୀ ମାନସିଂ।
ଓହୋ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ସେମାନେ ହଉଛନ୍ତି ବଡ଼ ଲୋକ, ଆଇନ ହଉଛି ତାଙ୍କ ହାତରେ। ସେମାନେ ଚାହିଁଲେ ଦୋଷୀକୁ ନିର୍ଦ୍ଦୋଷ, ନିର୍ଦ୍ଦୋଷକୁ ଦୋଷୀ ସଜେଇ ଦେବେ। ମୋ କଥା ଟିକେ ଶୁଣ। ତାଙ୍କ ବିରୁଦ୍ଧରେ ଯାଇ ଆମର ଲାଭ କଣ?
ଲାଭ କ୍ଷତିର ହିସାବ କରୁନି କାଞ୍ଚନ। ସେଭଳି ଲୋକ ଆମ ସମାଜ ପାଇଁ କଳଙ୍କ। ପୁଣି ଥରେ ଇଲେକ୍ସନ ଜିତିଲେ ଶହ ଶହ ଲୋକଙ୍କ ଜୀବନ ନଷ୍ଟ କରିଦେବ। ମୁଁ ଯିବି କାଞ୍ଚନ, ପୋଲିସ ଷ୍ଟେସନ ଯିବି, ଆଉ ପୋଲିସ ଷ୍ଟେସନରେ ସବୁ ସତ କଥା କହିଦେବି, ତାକୁ ଜେଲରେ ପୁରେଇ ଦେବି, ଆଉ ସମସ୍ତଙ୍କୁ କହିବେ ବିଧାୟିକା ସୋନାକ୍ଷୀ ମାନସିଂ ହେଉଛି ଶିବାନୀର ହତ୍ୟାକାରିଣୀ। ହଁ, ସମସ୍ତଙ୍କୁ କହିଦେବି।
ଓହୋ, ସେ ମିଛ ଆଦର୍ଶ ଡ୍ରାମା ବନ୍ଦ କର। କାହିଁକି ନା ଡ୍ରାମାରେ ଆଦର୍ଶ ରୋଲ କରି କରି ତମ ମୁଣ୍ଡଟା ବି ଆଦର୍ଶ ପାଲଟି ଗଲାଣି। ତମେ ବାସ୍ତବ ଜୀବନ ଆଉ ଅଭିନୟ ଭିତରେ କେତେ ଯେ ଫରକ, ସେ କଥା କେବେ ଅନୁମାନ କରିଛ ଭାଇ?
କିଛି ଫରକ ପଡ଼ିବନି, ସେଇଟା କେବଳ ତ ମନମାରର ଭାବନା।
ମନୀଷା, ଇଏ ମୋର ଭାଇ ଭାଉଜ, ଯା ପ୍ରଣାମ କର ଯା।
ନମସ୍କାର, ନମସ୍କାର।
ବଦ୍ରି, ଏ ଝିଅ କିଏ?
ଭାଉଜ, ବିଧାୟିକା ସୋନାକ୍ଷୀ ମାନସିଂଙ୍କ ଝିଅ ମନୀଷା ମାନସିଂ।
ଏ ମନୀଷା ସହିତ ତୋର ସମ୍ପର୍କ କ'ଣ?
ଭାଇ, ମନୀଷାକୁ ମୁଁ ଭଲ ପାଉଛି। ମନୀଷାକୁ ବାହା ହେବା ପାଇଁ ମୁଁ ନିଷ୍ପତ୍ତି ନେଇଛି ଭାଇ।
ଏଇଟା କେବେ ହେଇପାରିବନି।
କିନ୍ତୁ କାହିଁକି ଭାଇ, କାହିଁକି ହେଇପାରିବନି?
ସେ କାହିଁକିର ଉତ୍ତର ମୁଁ ଦେଇପାରିବି। ମୁଁ ମନା କରୁଛି ମାନେ ଏ ବାହାଘର ହେଇପାରିବନି।
ନାଇଁ ଭାଇ, ଆପଣ ଜମା ମନେ କରନ୍ତୁ। ଭାଉଜ, ଏ ଭାଉଜ, ତମେ ଟିକେ ଭାଇକୁ ବୁଝେଇଲ। ଆରେ ମନୀଷାକୁ ବାହା ହେଲେ ଖାଲି ମୋ ଭାଗ୍ୟ ନୁହଁ, ଆମ ଘରର ଭାଗ୍ୟ ବି ବଦଳିଯିବ। କାହିଁକି ନା ମନୀଷାର ମମି ମୋ ପାଇଁ ସରକାରୀ ଚାକିରିଟିଏ କରିଦେବେ, ଆଉ ଚାକିରିଟା ହେବା ମାତ୍ରେ ଆମ ସମସ୍ତଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ ଭାଇ।
ବଦ୍ରି, ମୁଁ ଦେଖୁଛି ତମ ଭାଇ ଭାଉଜଙ୍କର ନା ଭାରି ଇଗୋ। ଆରେ ମୁଁ ବି ତମମାନଙ୍କୁ କଥା ଦଉଛି, ମୋ ମାମାଙ୍କୁ କହି ତମର ଏ ଭଙ୍ଗା କୁଡ଼ିଆକୁ ମୁଁ ଭାଙ୍ଗିଦେବି, ତମମାନଙ୍କ ପାଇଁ ଗୋଟେ 5 ଷ୍ଟାର ବଙ୍ଗଳା ତିଆରି କରିଦେବି। ଆଉ ବଡ଼ ଭାଇ ବିଶୁ ଏମାନେ କେହି ବି ବିଲରେ ଖଟିବେନି, ସୋସାଇଟିରେ ସେମାନଙ୍କର ପ୍ରେଷ୍ଟିଜ ବଢ଼ିଯିବ।
ହଁ ଭାଇ, ଆଉ ସମସ୍ତେ କହିବେ ବିଧାୟିକାର ଏକମାତ୍ର ଜୋଇଁ ବିଜୟ ପ୍ରଧାନ ଭାଇ ବଦ୍ରି ପ୍ରଧାନ। କେତେ କେତେ ବଡ଼ ଲୋକ ଆମ ଘରକୁ ଆସିବେ, ଆଉ ଆମ ମାନ ସମ୍ମାନ
ଏତେ ଉପରକୁ ଉଠିଯିବ ଯେ ବେକ ଭାଙ୍ଗି ଚାହିଁଲେ ଆଖି ପାଇବନି।
ଭାଇ।
ଏଇଆ ନା?
ନାଇଁ ଭାଇ।
ମୁଁ ଆଜି ଅନୁଭବ କରୁଛି ରେ ବଦ୍ରି, ମୁଣ୍ଡ ଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ କରି ତୋତେ ପାଠ ପଢ଼େଇବାଟା ଭୁଲ ହେଇଗଲା।
ତାମାନେ ତମେ କହୁଛ ମୋ ବଦ୍ରି ଯାହା କହୁଛନ୍ତି ଭୁଲ କହୁଛନ୍ତି? ବରଂ ଏଇଟା ଆମ ସୌଭାଗ୍ୟ, ମୋ ଦିଅର ଏମଏଲଏ ଘରର ଜ୍ୱାଇଁ ହେବେ।
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ବାହାଘର ହେଇପାରିବନି।
ନାଇଁ ଭାଇ, ନାଇଁ।
ଏବେ ରୁହ।
ଆପଣ ବୁଝୁନାହାନ୍ତି କାହିଁକି? ମନୀଷାକୁ ଅଲରେଡି ମୁଁ କୋର୍ଟ ମ୍ୟାରେଜ କରିସାରିଛି।
ଏ ହାରାମଜାଦା, ଏତେ ପାଠ ସାଠ ପଢ଼ି ଶେଷରେ ମୋ ଆଦର୍ଶର ମାନେ ବୁଝିଲୁନି। ଗୋଟେ ନିଷ୍ପତ୍ତି ନେବା ଆଗରୁ, ଏ ବଡ଼ ଭାଇଟାର କଥା ଥରେ ଚିନ୍ତା କଲୁନି। ମୁଁ ଗରିବ ହେଇପାରେ ସତ, ହେଲେ ମୋ ନୀତି ଆଦର୍ଶରେ ମୁଁ କେବେ କଳଙ୍କ ଲଗେଇ ପାରିବିନି।
ଓହୋ, ତମେ କଣ ପାଗଳ ହେଇଯାଇଛ? ପାଗଳ? ବଦ୍ରି ଆଉ ଛୋଟ ପିଲା ହେଇନାହାନ୍ତି ଯେ ତମେ ତାକୁ ହାତରେ ମାରି ଶାସନ କରିବ।
ମାରନ୍ତୁ ଭାଉଜ, ଆହୁରି ଜୋରରେ ମାରନ୍ତୁ, କାହିଁକି ନା ଜମିବାଡ଼ି ବନ୍ଧା ଲଗେଇ ମତେ ପାଠ ପଢେଇଛନ୍ତି। ମୁଁ ତାଙ୍କ ପାଖରେ ବନ୍ଧା ପଡ଼ିଯାଇଛି। ମୋର ଏ ଘରେ, ମୋ ଘରେ କିଛି କହିବାର ବି ସମ୍ପର୍କ ନାହିଁ, ମୋର କିଛି ଅଧିକାର ବି ନାହିଁ।
ନାଇଁ ନାଇଁ ରେ ବଦ୍ରି, ଏଇଟା ସେୟା ନୁହଁ, ଏଇଟା ହଉଛି ତୋ ଭାଇର ଆଦର୍ଶର କଥା।
କଣ କହିଲ ଭାଇ? ଆଦର୍ଶ? ଆରେ ଆଦର୍ଶ ଦେଖେଇ ଏ ଘର ପାଇଁ କରିଛ କଣ? ଆମ ପାଇଁ କରିଛ କଣ? ସାମାନ୍ୟ ଇନ୍ଦିରା ଆବାସଟି ବି କରିପାରିଲନି। ଆମେ ଭଙ୍ଗା ଚାଳିଆରେ ରହୁଛେ। ଆରେ କେତେ କେତେ ବଡ଼ ଲୋକ ରାସନ କାର୍ଡ ଚାଉଳ ନେଉଥିଲା ବେଳେ ତମେ ଆଦର୍ଶ ଦେଖେଇ କହିଲ କଣ ନା ଏଇଟା ହଉଛି ସରକାରଙ୍କ କୁଡ଼ିଆ ଯୋଜନା। ସାମାନ୍ୟ ରାସନ କାର୍ଡଟି ବି ତମ ହାତରେ ହେଇପାରିଲାନି। ଆଜି ବୟସ ଅଛି, ତମେ ଖଟୁଛ, ଆଉ କାଲି ଯେତେବେଳେ ବୟସ ଚାଲିଯିବ ସେତେବେଳେ ମୁଠେ ଖାଇବାକୁ ପାଇବେନି ଭାଇ। ଆଉ ରହିଲା ମୋର ଚାକିରି କଥା, ସରକାରୀ ଚାକିରି ପାଇଁ ହେଭି ଡୋନେସନ ଦରକାର ଭାଇ, ଯୋଉଟା କି ତମେ ଜମା ଦେଇପାରିବନି। ଆଉ ରହିଲା ପ୍ରାଇଭେଟ ଜବ୍, ପ୍ରାଇଭେଟ ଜବ୍ ତ ମୁଁ ଯେମିତି ହେଲେ ପାଇଯିବି, ଆଉ ସେ ଜବ୍ରେ ମୋତେ ଯେତିକି ଦରମା ମିଳିବ ସେଥିରେ ମୋ ପେଟ ପୋଷିବା ତ ମୁସ୍କିଲ। ମୁଁ ଏ ଘରର କଥା କ'ଣ ବୁଝିବି, ତମ ଆଦର୍ଶ କଥା କ'ଣ କରିବି? ଛି।
ବଦ୍ରି ଯାହା କହୁଛନ୍ତି ଠିକ କହୁଛନ୍ତି। ଆଜି ବୟସ ଅଛି, ତମେ ଖଟୁଛ, କାଲି ବୟସ ଚାଲିଗଲେ ତମେ କରିବ କଣ? ମୋ କଥା ମାନ, ବଦ୍ରି ଯଦି ମନୀଷାକୁ ବାହା ହେବା ପାଇଁ ଚାହୁଁଛନ୍ତି ତାହେଲେ ସେ ଦି ଜଣଙ୍କର ବାହାଘର କରିଥିବ, ଏଥିରେ ଆମ ଭାଗ୍ୟ ବଦଳିଯିବ।
ଥରେ କହିଛି କାଞ୍ଚନ, ହଜାର ଥର କହିବି, ବଦ୍ରି ସହିତ ମନୀଷାର ବାହାଘର ହେଇପାରିବନି, କେବେ ନୁହଁ।
ବଦ୍ରି ତମ ଭାଇ ଭାଉଜଙ୍କର ନା ଭାରି ଇଗୋ। କଥାଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝିଗଲି। ତମ ପାଠ ପଢା ପାଇଁ ତମ ବଡ଼ ଭାଇ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ବଡ଼ ଭାଇ ପଳିଆ ଜାହିର କରୁଛନ୍ତି। ତମେ ଗୋଟେ କାମ କର, ତମେ ତମ ବଡ଼ ଭାଇକି ପଚାର ସେ ତମ ପାଠ ପଢା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି। ସେ ଟଙ୍କା ସବୁ ମୁଁ ଫେରସ୍ତ କରିଦେବି।
ବାহ ବାହ ବାହ, ମୋ ବଦ୍ରି ଭାଇକି ମାନିବାକୁ ପଡ଼ିବ। ଆଉ ଗୋଟେ ଭଲ ବେପାରୀ ଭାବରେ ପଡ଼ିଯାଇଛି। ଏ ଭାଇ, ଏଇଟା ଠିକ୍ ମୌକା, ରେଟ୍ଟାକୁ ଟିକେ ବଢ଼େଇ ଦେ।
What nonsense! ତମେ ମତେ ସଟର କରୁଛ?
ଏ ମ୍ୟାଡ଼ାମ, ବିଶୁର ପାଠ କମ୍ ଦିମାଗ ବେଶୀ। ଇଂଲିଶ ବୁଝେନି, ଇଂଲିଶ କହେନି ମ, ଖାଣ୍ଟି ଓଡ଼ିଆ କୁହେ। ଯୋଉ ଝିଅ ବାହା ନ ହୋଇ ପୁଅ ଘରକୁ ଆସି ପୁଅକୁ ମୁଲଚାଲ କରେ ନା, ସେଇଭଳି ଝିଅକୁ ବାହା ହେବା ଅପେକ୍ଷା ଆଜନ୍ମ ବ୍ରହ୍ମଚାରୀ ରହିଯିବା 100 ଗୁଣରେ ଭଲ।
Shut up! ଏକଥା କହିବାକୁ ତମେ ମତେ ସାହସ କଲ କେମିତି?
ତମେ ମୋ ଭାଇକୁ କିଣିବା ସାହସ କଲ କେମିତି? ଏ ବିଧାୟକର ଝିଅ, ଏ ବିଷୟ ଗୋଟେ ପ୍ରଶ୍ନ ପଚାରି କହିପାରିବ ଶ୍ରୀମନ୍ଦିର ତିଆରି କରିବାକୁ କେତେ ବର୍ଷ ଲାଗିଥିଲା? କେତେ ଭକ୍ତ ସେବାୟତର ବଳିଦାନରେ ତିଆରି ସେ ଶ୍ରୀମନ୍ଦିର? କେତେ ଲୁହ ଲହୁର ବଳିଦାନରେ ତିଆରି ସେ ଶ୍ରୀମନ୍ଦିର? ଯୋଉ ଶ୍ରୀମନ୍ଦିର ପାଇଁ ଜଗା ସୁନ୍ଦର, ସେଇ ଶ୍ରୀମନ୍ଦିରକୁ ଭାଙ୍ଗିବାକୁ ଚେଷ୍ଟା କରନି। ଖଣ୍ଡେ ପଥର ମୂଲ୍ୟ ଦେବାକୁ ହେଲେ ତୁମ 14 ପୁରୁଷ ଖାନଦାନ ବିକିଲେ ବି ଟଙ୍କା ନିଅଣ୍ଟ ପଡ଼ିବ।
What do you mean?
ଏଇ ଭଙ୍ଗା ଚାଳିଆ, ଏଇ ଭଙ୍ଗା ଚାଳିଆ ହେଲେ ବି ମୋ ଭାଇ ଭାଉଜଙ୍କ ଲୁହ ଲହୁରେ ତିଆରି ଶ୍ରୀମନ୍ଦିର, ମୋ ଭାଇ ଭାଉଜ ସ୍ନେହ ମମତାରେ ତିଆରି ଶ୍ରୀମନ୍ଦିର। ମୋ ଭାଇର କାନ୍ଧ 22 ପାହାଚ। ଆଉ ମୋ ଭାଉଜଙ୍କ ପଣତ ଶ୍ରୀମନ୍ଦିରର ନେତ। ଆଉ ମୋ ବଦ୍ରି ଭାଇ ସେଇ ଶ୍ରୀମନ୍ଦିରର ଜଗନ୍ନାଥ। ଯାଅ, ସେ ଟଙ୍କାର ଲୋଭ ଦେଖେଇ ମୋ ଭାଇକୁ କିଣିବାକୁ ଚେଷ୍ଟା କରନି। ଭଲରେ ଭଲରେ ସସମ୍ମାନରେ ଚାଲିଯାଅ, ଆଉ ତା ନହେଲେ
ତା ନହେଲେ ନହେଲେ ତମେ ମୋର କଣ କରିବ?
ତମ ଭଳି ଗୋଟେ ଅଭଦ୍ର ଝିଅକୁ ଗଳାରେ ଧକ୍କା ଦେଇ ଏ ଘରୁ ବାହାର କରିଦେବେ। ଗାଉଳି ଟୋକା ହାବଡ଼ା ଧରି ଧରି ହାତଟା ପୁରା ଲୁହା ହେଇଯାଇଛି। ତମ ହାତଟାକୁ ମୋଡ଼ି ଭାଙ୍ଗି ଦେବାକୁ ମତେ ଗୋଟେ ମୁହୂର୍ତ୍ତ ଲାଗିବନି।
ବିଶୁ, ତମ ମୁଣ୍ଡରେ କଣ ନିଆଁ ଲାଗିଲାଣି? କାହାକୁ ତମେ କଣ କହୁଛ? ମନୀଷାକୁ ତମେ ଅପମାନ କରିବ, ଏତେ ସାହସ ତମର?
ଏଣୁ ଆଉ ଇଏ ଆମ ଘରେ ପଶି ଏତେ ବଡ଼ ବଡ଼ କଥା କହିବେ, ମୋ ଭାଇକୁ କିଣିବାକୁ କହିବେ, ଏ କଥା ଶୁଣି ମୁଁ ରହିବି କେମିତି? ହଁ, ଶୁଣ, ଏ ଘର ହେଉଛି ଆମର ମାଟି ବୈକୁଣ୍ଠ। ଏ ମାଟି ବୈକୁଣ୍ଠ ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ ନା, ମୁଁ ତାକୁ କେବେ ଛାଡ଼ିବିନି।
Oh, I say stop it, stop it. ଆରେ ଏଇ ଗାଁ ଡ୍ରାମାରେ ରୋଲ କରି କରି ତମେ ଭାବିଛ ଏଇ ଘରଟା ଗୋଟେ ରଙ୍ଗମଞ୍ଚ, ଆଉ ତମେ ଦି ଜଣ ହଉଛ ଗୋଟେ ଗୋଟେ ଆଦର୍ଶ ଚରିତ୍ର। ଶୁଣ, ସେ ଫମ୍ପା ଆଦର୍ଶର ମାନେ କିଛି ନାହିଁ।
ବଦ୍ରି, ମୁଁ ଦେଖୁଛି ଏମାନଙ୍କର ଭାରି ଇଗୋ। ତମେ ମତେ ରାମ ସୀତାଙ୍କ କାହାଣୀ ଶୁଣେଇଥିଲ। ତମ ବଡ଼ ଭାଇ ସ୍ୱୟଂ ରାମଚନ୍ଦ୍ର ଆଉ ତମ ଭାଉଜ ହଉଛନ୍ତି ମା ସୀତା। ସେ ତମ ପାଇଁ ଏତେ ତ୍ୟାଗ କରିଥିଲେ, ବଟ୍ ତ୍ୟାଗ ବଦଳରେ ଥିଲା କେବଳ ସେମାନଙ୍କର ସ୍ୱାର୍ଥ।
What?
ମୁଁ ତମକୁ କୋର୍ଟରେ କୋର୍ଟ ମ୍ୟାରେଜ କରିସାରିଛି। ଏଥର ଡିସାଇଡ୍ କର ବଦ୍ରି, ତମେ ମୋ ସହିତ କୋର୍ଟ ଯିବ ନା ତମ ଭାଇ ଭାଉଜ ପାଖରେ ରହିବ? ତମେ ମତେ ବେଦିରେ ବସି ବାହା ହବ ନା ତମ ଭାଇ ଭାଉଜ ପାଖରେ ରହିବ?
ମନୀଷା,
ଡିସାଇଡ୍ କର ବଦ୍ରି ପ୍ରଧାନ, ଡିସାଇଡ୍ କର।
ଏ ଘରର ଖୁସି ପାଇଁ, ଏ ଘରର ମଙ୍ଗଳ ପାଇଁ, ଏ ଘରର ପରିସ୍ଥିତିକୁ ଆଖି ସାମ୍ନାରେ ରଖି ମୁଁ ମନୀଷାକୁ କୋର୍ଟ ମ୍ୟାରେଜ କରିଥିଲି। ଭାବିଥିଲି ଏ ଘରର ଭାଗ୍ୟ ପରିବର୍ତ୍ତନ ହେଇଯିବ। ଏ ଘରର ଭାଗ୍ୟ ତ ପରିବର୍ତ୍ତନ ହେଲାନି, ବରଂ ତମେ ମାନେ ମୋ ପାଇଁ ବଦଳିଗଲ। ମତେ ଚାରି ଛକରେ ଠିଆ କରିଦେଲ ଭାଇ। ଏଥର କୁହ, ମୁଁ ମନୀଷାକୁ ନେଇ ବେଦିରେ ବସି ବାହା ହେବି ନା କୋର୍ଟର କାଠଗଡ଼ାକୁ ଯିବି? ବିଚାର କର ଭାଇ, ବିଚାର କର, ବିଚାର କର।
ଆଉ ଚୁପଚାପ ଛିଡ଼ା ହେଇ ରହିଲ କାହିଁକି? ବଡ଼ ଭାଇ ପଣିଆ ଦେଖେଇ ମନୀଷାକୁ ତ ଅପମାନ କରିଦେଲ। ବଦ୍ରି ଯଦି ମନୀଷାକୁ ବାହା ନ ହୁଏ ତାହେଲେ କୋର୍ଟ ଯିବ। ଇଞ୍ଜିନିୟର ଭାଇ ତମର କୋର୍ଟ ଗଲେ ଜେଲ ଭୋଗିଲେ ଯଦି ତମ ମାନ ସମ୍ମାନଟା ଏତେ ଉପରକୁ ଉଠିଯିବ, ତାହେଲେ ବିଚାର କର କୋଉଟା ତମ ପାଇଁ ଠିକ ଆଉ କୋଉଟା ତମ ପାଇଁ ଭୁଲ। ବିଚାର କର, ତମେ ବିଚାର କର।
ହଁ ଭାଇ, ତମେ ବିଚାର କର ଭାଇ, ଠିକ ବିଚାର କର, ତମେ ଠିକ ବିଚାର କର।
ହଁ ଭାଇ, ତମେ ବିଚାର କର।
ହଁ, ଏ ବିଜୟ ପ୍ରଧାନ ମୁହଁରେ ରଙ୍ଗ ପାଉଡର ମାରି ରଙ୍ଗମଞ୍ଚରେ ଯେମିତି ଗୋଟେ ଆଦର୍ଶ ବିଚାର କରେ, ଆଜି ଠିକ ତା ବାସ୍ତବ ଜୀବନରେ ବିନା ରଙ୍ଗ ପାଉଡରରେ, ବିନା ରଙ୍ଗମଞ୍ଚରେ ଆଜି ବିଚାର କରିବ। ବିଚାର କରିବି ବୋ, ବିଚାର କରିବି, ବିଚାର କରିବି।
ନା, ତମେ ବିଚାର କରିପାରିବନି ବିଜୟ ପ୍ରଧାନ। ତମ ବିଚାର ଏକତରଫା ହେଇଯିବ। ବିଚାର ମୁଁ କରିବି, ସେ ପୁଣି ଉଚିତ ବିଚାର।
ହଁ, ମୋ ମୁନି ବିଚାର କରିବ। କର ମା, ଉଚିତ ବିଚାର କର।
ହଁ ମୁନି, ତୁ ବିଚାର କର। ତୋ ବାପାଙ୍କ ବିଚାରରେ ମୋର ଜମା ବି ବିଶ୍ୱାସ ନାହିଁ।
ହଁ ମା।
ତୁ ବିଚାର କର ମୁନି,
ତୁ ବିଚାର କର ମା, ତୁ ବିଚାର କର, ତୁ ଉଚିତ ବିଚାର କର।
ମା, ମଝିଆ ବାପା ବହୁତ ପାଠ ପଢିଛନ୍ତି, ଛୁଆ ବାପାଙ୍କଠୁ ଅଧିକ ଜାଣିଛନ୍ତି। ତେଣୁ ଏ ଘରର ମଙ୍ଗଳ ପାଇଁ ସେ ଯୋଉ ନିଷ୍ପତ୍ତି ନେଇଛନ୍ତି ସେଇଟା ଠିକ। ମୋ ଅନୁସାରେ ମଝିଆ ବାପା ମନୀଷ ଆଣ୍ଟିକୁ ବାହା ହେବା ଉଚିତ।
ହଁ, ମୋ ଝିଅ ଠିକ ବିଚାର କରିଛି, ଠିକ ବିଚାର କରିଛି ସେ।
ମୋ ଆଦେଶରେ ଏ ବାହାଘର ହବ, ଆଉ ସମସ୍ତେ ଏ ବାହାଘର ପାଇଁ ଲାଗି ପଡ଼।
ସମୟ ତ ସାଜେ ଏବେ ମାୟାର ଲହରୀ, ବଦଳି ଯାଏ ଏଠି ଜୀବନ କାହାଣୀ, ଜୀବନ କାହାଣୀ।
ତମେ ପୁଣି କ'ଣ ଭାବୁଛ?
ଭାବୁଛି କାଞ୍ଚନ, ମୁଁ ଯୋଉ ଗାଁ ଡ୍ରାମାରେ ଅଭିନୟ କରେ ସେ ଅଭିନୟଟା ଠିକ ନା ଏ ଅଭିନୟଟା ଠିକ? ତମେ କହିଲ କାଞ୍ଚନ, ତମେ ପରା ଅଭିନୟ ଆଗରେ ବସି ଦେଖ, କୁହ କୋଉ ଅଭିନୟଟା ଠିକ?
ବଦ୍ରି ବଡ଼ ହେଇଗଲେଣି, ତାଙ୍କୁ ହାତ ଉଠେଇ ମାଡ଼ ମାରିବାଟା କ'ଣ ଠିକ ହବ? ବରଂ ତାଙ୍କ ଖୁସିରେ ଆମେ ଖୁସି ହବା ଦରକାର।
କାଞ୍ଚନ, ତମକୁ ତାର ସବୁ କଥା କହିଦେଇଛି। ସେ ବିଧାୟିକା ସୋନାକ୍ଷୀ ମାନସିଂ ଗୋଟେ ରାକ୍ଷସୀ, କେବଳ ମୋ ଉପରେ ପ୍ରତିଶୋଧ ନେବା ପାଇଁ ଏଇଟା ତାର ଗୋଟେ ଷଡ଼ଯନ୍ତ୍ର। କାଞ୍ଚନ, ଏଇଟା ଗୋଟେ ଷଡ଼ଯନ୍ତ୍ର।
କାହାକୁ କହିବା? ମୁହଁ ଖୋଲିଲେ ସମସ୍ତେ କହିବେ, ଏଇ ଦେଖରେ, ଦିଟା ଭାଇକୁ ସେ ବାହା କରିପାରୁନି। ଏଇ ବଦ୍ରି ହଉଛନ୍ତି ତମ ସାନ ଭାଇ, ତାଙ୍କ ଖୁସିରେ ଆମେ ଖୁସି ହବା ଦରକାର।
କାଞ୍ଚନ, ତମେ କ'ଣ ଏତେ ଶୀଘ୍ର ମୋ ନୀତି ଆଦର୍ଶ ଭୁଲିଗଲ? ଏ ଗରିବ ବିଜୁ ପ୍ରଧାନ ମୁଣ୍ଡ ଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମ କରି ମାଟି କାଦୁଅରେ ଘାଣ୍ଟି ହେଇ ତା ଭାଇମାନଙ୍କ ମୁହଁରେ ଆହାର ଦିଏ। ଭାତ ନଥିଲେ ପାଣି ପିଇ ଶୋଇପଡ଼େ ପଛେ, ହେଲେ କାହା ପାଖରେ ହାତ ପାତେନି। ଆଜି ମୋ ଶ୍ୱଶୁର ଘର ଭାଇ ଟଙ୍କାରେ ମୁଁ ଘର କରିବି, ଏ କଥା ଭାବିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି କାଞ୍ଚନ, ବହୁତ କଷ୍ଟ ହେଉଛି।
ଏଇ ଏକା କ'ଣ ତମକୁ କଷ୍ଟ ହଉଛି? ମତେ କ'ଣ କଷ୍ଟ ହଉନି? ତମେ କେବଳ ଠାକୁରଙ୍କୁ ଡାକ, ଆମ ବିଶୁ ବଦ୍ରି ସେମିତି ସୁଖରେ ରୁହନ୍ତୁ।
କାଞ୍ଚନ, ଯୋଉ ଭାଇର ଦେହରେ ପଥର ଟିକେ ପଡ଼ିଲେ ମତେ ପଥର ପଡ଼ିଲା ଭଳିଆ ଲାଗେ, ସେଇ ରାକ୍ଷସୀ ମୋ ଭାଇକୁ କୀର୍ତ୍ତଦାସ କରି ରଖିବ, ଏ କଥା ମୋ ଛାତି ସହିବ କେମିତି କାଞ୍ଚନ, କେମିତି ସହିବ?
ପଥର ପରି ଆମକୁ ସହିବାକୁ ପଡିବ। ଦେଖ, ଏ ଦି ଜଣ ପରା ଆମ ପୁଅ ପରି, ତାଙ୍କ ଖୁସିରେ ଆମେ ଦି ଜଣ କଣ ଖୁସି ହେଇପାରିବାନି?
କାଞ୍ଚନ,
ସବୁ କିଛି ଭୁଲି ଯାଅ, ତମେ କଥାଟିଏ ମାନ। ମୋ କଥା ଅନୁସାରେ ତମେ ମଦନ ମଉସାଙ୍କ ଘରକୁ ଯାଅ, ମାନି ଆଉ ବିଶୁର ବାହାଘର ପ୍ରସ୍ତାବଟା ଠିକ କରିଦେଇ ଆସିବ।
ଠିକ ଅଛି କାଞ୍ଚନ, ମୁଁ ତମର ସବୁ କଥା ମାନି ନିଷ୍ପତ୍ତି ନେଉଛି। ଦେଖିବି ଏ ନିଷ୍ପତ୍ତିଟା ଠିକ ନା ଭୁଲ। ମୁଁ ଯାଉଛି କାଞ୍ଚନ, ମଦନ ମଉସା ସହିତ କଥାବାର୍ତ୍ତା କରି ବିଶୁ ଆଉ ମାନିର ବାହାଘରଟା ପକ୍କା କରିଦେଇ ଆସିବି। ଯିବି କାଞ୍ଚନ, ଯିବି।
La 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 la.
ତୋଟା ମାଳ ଛାଇ ସେଇ ପାହାନ୍ତିଆ ନୂଆ ତାରା ଏଇ ଅଛି ପୁଣି ଏଇ ନାହିଁ।
ସେଇ ଥର ସେଇ ଛାଇ ମନେ ଅଛି, ଭୁଲି ନାହିଁ, ସାଇତି ରଖିଛି ମୋର ଛାତିରେ।
ସାଇତି ରଖିଛି ପରା ଛାତିରେ।
ସାଥିରେ, ସାଥିରେ,
ସାଥିରେ, ସାଥିରେ,
ସାଥିରେ, ସାଥିରେ,
ସାଥିରେ, ସାଥିରେ। କୋଉ ଜନମର ସମ୍ପର୍କ ଆମର, ଉପର ବାଲା ତ ଦେଇଛି ଗଢ଼ି।
ଜଣେ ଦେହ ଆଉ ଜଣେ ଛାଇ, କି ତ କାହାକୁ ପାରୁନି ଛାଡ଼ି।
କୋଉ ଜନମର ସମ୍ପର୍କ ଆମର, ଉପର ବାଲା ତ ଦେଇଛି ଗଢ଼ି।
ଜଣେ ଦେହ ଆଉ ଜଣେ ଛାଇ, କି ତ କାହାକୁ ପାରୁନି ଛାଡ଼ି।
ଗାଁ ମନ୍ଦିର ଦେଉଳ ବେଦୀ, ଫୁଲ ଚନ୍ଦନ ସିନ୍ଦୁର ପିନ୍ଧି ନୀତି କରୁଥିଲୁ ମାନସିକ, ଦୁହେଁ ହେବାକୁ ପ୍ରେମରେ ବନ୍ଦୀ।
ଶ୍ରୀମନ୍ଦିର ସେ ସିନ୍ଦୁର ମନେ ଅଛି ସବୁ, ସବୁ ସ୍ମୃତି, ସବୁ ପ୍ରୀତି ସ୍ମୃତିରେ।
ହଁ, ସବୁ ସ୍ମୃତି, ସବୁ ପ୍ରତିଶ୍ରୁତିରେ।
ସାଥିରେ, ସାଥିରେ,
ସାଥିରେ, ସାଥିରେ,
ସାଥିରେ, ସାଥିରେ,
ସାଥିରେ, ସାଥିରେ।
ଝୁମତନନା ତନନା ତନନା ତନନା, ଝୁମତନନା ତନନା ତନନା ତନନା, ଝୁମତନନା ତନନା ତନନା ତନନା, ଝୁମତନନା ତନନା ତନନା ତନନା। ଯୁଆଡ଼େ ତୁ ଗଲେ, ଯୋଉଠି ତୁ ଥିଲେ, ଆସିବୁ ତୁ ଫେରି ଥରେ ଡାକିଦେ।
ଯୁଆଡ଼େ ମୁଁ ଯିବି ତୋ ପାଖରେ ଥିବି, ଯିଏ ରହିଥିଲେ ମରିଗଲେ।
ଯୁଆଡ଼େ ତୁ ଗଲେ, ଯୋଉଠି ତୁ ଥିଲେ, ଆସିବୁ ତୁ ଫେରି ଥରେ ଡାକିଦେ।
ଯୁଆଡ଼େ ମୁଁ ଯିବି ତୋ ପାଖରେ ଥିବି, ଯିଏ ରହିଥିଲେ ମରିଗଲେ।